ଶିବାୟ। ଉମା ସଂହିତା। ଭଗବାନ ଶ୍ରୀକୃଷ୍ଣଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଶିବ ଓ ପାର୍ବତୀଙ୍କର ଅଭୀଷ୍ଟ ବର ପ୍ରଦାନ ଏବଂ ଶିବଙ୍କ ମହିମା। ଯୋ ଧତେ ଭୁବନାନି ସତ୍ତ୍ୱଗୁଣବାନ ସ୍ରଷ୍ଟା ରଜସଂଶ୍ରୟଃ ସଂହର୍ତ୍ତା ତାମସାନ୍ୱିତୋ ଗୁଣବତୀಂ ମାୟାମତୀତ୍ୟ ସ୍ଥିତଃ। ସତ୍ୟାନନ୍ଦମନନ୍ତବୋଧମମଳಂ ବ୍ରହ୍ମାଦିସଂଜ୍ଞାସ୍ପଦಂ ନିତ୍ୟଂ ସତ୍ତ୍ୱସମନ୍ୱୟାଦଧିଗତಂ ପୂର୍ଣ୍ଣଂ ଶିବଂ ଧୀମହି। ଯିଏ ରଜଗୁଣର ଆଶ୍ରୟ ନେଇ ଜଗତକୁ ସୃଷ୍ଟି କରନ୍ତି, ସତ୍ୱଗୁଣରେ ଯୁକ୍ତ ହୋଇ ସପ୍ତ ଭୁବନକୁ ଧାରଣ ପୋଷଣ କରନ୍ତି, ତମ ଗୁଣରେ ଯୁକ୍ତ ହୋଇ ସମସ୍ତଙ୍କୁ ସଂହାର କରନ୍ତି ତଥା ତ୍ରିଗୁଣମୟୀ ମାୟାକୁ ଲଙ୍ଘି ନିଜ ଶୁଦ୍ଧ ସ୍ୱରୂପରେ ସ୍ଥିତ କରନ୍ତି, ସେହି ସତ୍ୟାନନ୍ଦ ସ୍ୱରୂପ ଅନନ୍ତ ବୋଧମୟ ନିର୍ମଳ ପୂର୍ଣ୍ଣ ବ୍ରହ୍ମ ଶିବଙ୍କୁ ଆମେ ଧ୍ୟାନ କରୁଛୁ। ସେ ହିଁ ସୃଷ୍ଟି କାଳରେ ବ୍ରହ୍ମା, ପାଳନ କାଳରେ ବିଷ୍ଣୁ, ସଂହାର କାଳରେ ରୁଦ୍ର ନାମ ଧାରଣ କରନ୍ତି ଏବଂ ନିତ୍ୟ ସାତ୍ତ୍ୱିକ ଭାବକୁ ଆପଣେଇ ନେଲେ ହିଁ ପ୍ରାପ୍ତ ହୁଅନ୍ତି। ଋଷିମାନେ କହିଲେ, ମହାଜ୍ଞାନୀ ବ୍ୟାସ ଶିଷ୍ୟ ସୂତ, ଆପଣଙ୍କୁ ନମସ୍କାର। ଆପଣ କୋଟିରୁଦ୍ର ସଂହିତା ଆମକୁ ଶୁଣାଇଲେ। ଏବେ ଉମା ସଂହିତା ଅନ୍ତର୍ଗତ ନାନା ପ୍ରକାର ଉପାଖ୍ୟାନ କ୍ରମେ କ୍ରମେ ପରମାତ୍ମା ସଦାଶିବଙ୍କର ପବିତ୍ର ଚରିତ୍ର ବର୍ଣ୍ଣନା କରନ୍ତୁ। ସୂତ କହିଲେ, ଶୌନକାଦି ମହର୍ଷିଗଣ, ଭଗବାନ ଶଙ୍କରଙ୍କର ମଙ୍ଗଳମୟ ଚରିତ୍ର ପରମ ଦିବ୍ୟ ଏବଂ ତାହା ଭୋଗ ମୋକ୍ଷ ପ୍ରଦାନକାରୀ। ତୁମେମାନେ ପ୍ରେମପୂର୍ଣ୍ଣ ଚରିତ୍ର ଚିତରେ ତାହା ଶ୍ରବଣ କର। ପୂର୍ବ କାଳରେ ମୁନିବର ବ୍ୟାସ ମଧ୍ୟ ସନତ କୁମାରଙ୍କ ସମ୍ମୁଖରେ ଏହିପରି ପବିତ୍ର ପ୍ରଶ୍ନ ଉପସ୍ଥିତ କରିଥିଲେ ଏବଂ ତାହାର ଉତ୍ତରରେ ସେ ଭଗବାନ ଶିବଙ୍କର ଉତ୍ତମ ଚରିତ୍ର ଗାନ କରିଥିଲେ। ସେତେବେଳେ ସନତ କୁମାର ଶିବଙ୍କର ଚରିତ୍ର ବର୍ଣ୍ଣନା କରିବାକୁ ଯାଇ ପ୍ରଥମେ ଶ୍ରୀକୃଷ୍ଣ କିପରି ପୁତ୍ର ପ୍ରାପ୍ତି ନିମିତ୍ତ ହିମବାନ ପର୍ବତଙ୍କୁ ଯାଇ ମହର୍ଷି ଉପମନ୍ୟୁଙ୍କର ସଙ୍ଗେ ଭେଟିଲେ ଏବଂ ତାଙ୍କ ଉପଦିଷ୍ଟ ପଦ୍ଧତି ଅନୁସାରେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କିପରି ତପସ୍ୟା କଲେ, ପୁଣି ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ କିପରି ପାର୍ବତୀ, କାର୍ତ୍ତିକେୟ ତଥା ଗଣେଶଙ୍କର ସହିତ ଭଗବାନ ଶିବ ଆବିର୍ଭୂତ ହେଲେ ତଥା ଶ୍ରୀକୃଷ୍ଣ କିପରି ସ୍ତୁତିପୂର୍ବକ ବର ମାଗିଲେ, ଇଏ ସମସ୍ତ ପ୍ରସଙ୍ଗ ଶୁଣାଇଲେ। ତାପରେ କହିଲେ, ଶ୍ରୀକୃଷ୍ଣ ବର ମାଗିବାରୁ ଭଗବାନ ଭବ କହିଲେ, ହେ ବାସୁଦେବ, ତୁମର ଯାହା କିଛି ମନୋରଥ ଅଛି ତାହା ପୂର୍ଣ୍ଣ ହେବ। ଏତିକି କହି ତ୍ରିଶୂଳଧାରୀ ଭଗବାନ ଶିବ ପୁଣି କହିଲେ, ହେ ଯାଦବେନ୍ଦ୍ର, ତୁମକୁ ଶାମ୍ବ ନାମରେ ପ୍ରସିଦ୍ଧ ଗୋଟିଏ ମହାପରାକ୍ରମୀ ପୁତ୍ର ପ୍ରାପ୍ତ ହେବ। ଥରେ ମୁନିମାନେ ସମ୍ବର୍ତ୍ତକ ପ୍ରଳୟଙ୍କର ସୂର୍ଯ୍ୟଙ୍କୁ ମାନବ ଯୋନିରେ ଉତ୍ପନ୍ନ ହେବାକୁ ଅଭିଶାପ ଦେଇଥିଲେ। ତେଣୁ ସେହି ସମ୍ବର୍ତ୍ତକ ସୂର୍ଯ୍ୟ ହିଁ ତୁମର ପୁତ୍ର ହେବେ। ଏହା ଛଡ଼ା ତୁମର ଆଉ ଯାହା କିଛି ଅଭୀଷ୍ଟ ଅଛି ତାହା ମଧ୍ୟ ତୁମକୁ ପ୍ରଦାନ କଲି। ସନତ କୁମାର କହୁଛନ୍ତି, ପରମେଶ୍ୱର ଶିବଙ୍କ ଠାରୁ ଏଭଳି ବର ଲାଭ କରି ଶ୍ରୀକୃଷ୍ଣ ବିବିଧ ସ୍ତୁତି ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କଲେ। ଏହାପରେ ଭକ୍ତବତ୍ସଳା ଗିରିରାଜ କୁମାରୀ ପାର୍ବତୀ ମଧ୍ୟ ପ୍ରସନ୍ନ ହୋଇ ସେହି ତପସ୍ୱୀ ଶିବଭକ୍ତ ମହାତ୍ମା ବାସୁଦେବଙ୍କୁ କହିଲେ। ପାର୍ବତୀ କହିଲେ, ପରମ ବୁଦ୍ଧିମାନ ବସୁଦେବ ନନ୍ଦନ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ଅନଘ ତୁମ ମୋ ଠାରେ ମଧ୍ୟ ମନୋବାଞ୍ଛିତା ବର ଗ୍ରହଣ କର, ଯାହାକି ଭୂତଳରେ ଦୁର୍ଲଭ। ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ଯଦି ଆପଣ ମୋର ଏହି ଅନାବିଳ ତପସ୍ୟାରେ ସନ୍ତୁଷ୍ଟ, ତେବେ ମୋତେ ଏହି ବର ଦିଅନ୍ତୁ ଯେ ମୋ ମନରେ ଯେପରି କେବେ ବ୍ରାହ୍ମଣଙ୍କ ପ୍ରତି ଦ୍ୱେଷ ଭାବ ନ ହେବ। ମୁଁ ସଦା ଦ୍ୱିଜଙ୍କୁ ପୂଜା କରୁଥିବି। ପିତା ମାତା ସଦା ମୋ ପ୍ରତି ସନ୍ତୁଷ୍ଟ ରହିବେ। ମୁଁ ଯେଉଁଠିକୁ ଗଲେ ବି ସକଳ ପ୍ରାଣୀଙ୍କ ପ୍ରତି ମୋ ମନରେ ଅନୁକୂଳ ଭାବ ରହିବ। ଆପଣଙ୍କର ଦର୍ଶନ ପ୍ରଭାବରେ ମୋର ସନ୍ତତି ଉତ୍ତମ ହେବେ। ଏହାଛଡ଼ା ମୁଁ ଯେପରି 100 ଯଜ୍ଞ କରି ଇନ୍ଦ୍ରାଦି ଦେବତାଙ୍କୁ ତୃପ୍ତ କରିପାରିବି, ଯାହାର ହଜାର ସାଧୁ ସନ୍ନ୍ୟାସୀଙ୍କୁ ଅତିଥିକୁ ସଦା ମୋ ଗୃହରେ ପବିତ୍ର ଅନ୍ନ କରାଇ ପାରିବି। ଭାଇ ବନ୍ଧୁଙ୍କର ସହ ମୋର ନିତ୍ୟ ପ୍ରେମ ଭାବ ରହିବ ଏବଂ ମୁଁ ସଦା ସନ୍ତୁଷ୍ଟ ରହିବି। ଯେପରି ସେପରି ବର ମୋତେ ପ୍ରଦାନ କରନ୍ତୁ। ସନତ କୁମାର କହୁଛନ୍ତି, ଶ୍ରୀକୃଷ୍ଣଙ୍କର କଥା ଶୁଣି ସକଳ ଅଭୀଷ୍ଟଦାତ୍ରୀ ସନାତନୀ ଦେବୀ ପାର୍ବତୀ ବିସ୍ମିତ ହୋଇ କହିଲେ, ବାସୁଦେବ, ତଥାସ୍ତୁ, ତୁମର କଲ୍ୟାଣ ହଉ। ଏପରି ଭାବରେ ଶ୍ରୀକୃଷ୍ଣଙ୍କର ଉପରେ କୃପା କରି ଓ ତାଙ୍କୁ ବର ପ୍ରଦାନ କରି ଦେବୀ ପାର୍ବତୀ ତଥା ପରମେଶ୍ୱର ଶିବ ଉଭୟ ଅନ୍ତର୍ନିହିତ ହୋଇଗଲେ। ଏହାପରେ କେଶୀହନ୍ତା ଶ୍ରୀକୃଷ୍ଣ ମୁନିବର ଉପମନ୍ୟୁଙ୍କୁ ପ୍ରଣାମ କରି ତାଙ୍କୁ ବରପ୍ରାପ୍ତିର ସମସ୍ତ ବୃତ୍ତାନ୍ତ ଅବଗତ କରାଇଦେଲେ। ମୁନି କହିଲେ, ହେ ଜନାର୍ଦ୍ଦନ, ସଂସାରରେ ଭଗବାନ ଶିବଙ୍କ ଛଡ଼ା ଆଉ କିଏ ଏପରି ମହାଦାନୀ ଈଶ୍ୱର ଅଛନ୍ତି? ପୁଣି କ୍ରୋଧ ସମୟରେ ଅନ୍ୟ କିଏ ଏତେ ଦୁଃସହ ହୋଇ ଉଠନ୍ତି? ମହାଯଶସ୍ୱୀ ଗୋବିନ୍ଦ, ଦାନ, ତପ, ଶୌର୍ଯ୍ୟ ତଥା ସ୍ଥିରତାରେ ଶିବଙ୍କ ଠାରୁ ଅଧିକ ଆଉ କିଏ ଅଛି? ତେଣୁ ତୁମେ ଶମ୍ଭୁଙ୍କର ଦିବ୍ୟ ଐଶ୍ୱର୍ଯ୍ୟକୁ ନିତ୍ୟ ଶ୍ରବଣ କରୁଥାଅ। ଉପମନ୍ୟୁଙ୍କର ମୁଖରୁ ଶିବଙ୍କର ମହିମା ଶୁଣିବା ପରେ ବସୁଦେବ ସୁତ କେଶବ ମୁନୀଶ୍ୱରଙ୍କୁ ନମସ୍କାର କଲେ ଏବଂ ମନ ମଧ୍ୟରେ ଶମ୍ଭୁକୁ ସ୍ମରଣ କରି କରି ଦ୍ୱାରକାକୁ ଫେରିଗଲେ। ଜୟ ଜଗନ୍ନାଥ।